ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 10/10/2025 ଶୁକ୍ରବାର। ଆଜି ମାସ 10 ଆଉ ଦିନ ବି ମଧ୍ୟ ହେଉଛି 10। ଏ 10 ନମ୍ବର ହେଉଛି ରବିଙ୍କ ନମ୍ବର। ଆଜି ଚନ୍ଦ୍ରମା ମଧ୍ୟ ରବିଙ୍କ ନକ୍ଷତ୍ରରେ ଅଛନ୍ତି, କୃତିକା ନକ୍ଷତ୍ରରେ। ଆଜି ରବିଙ୍କର ବହୁତ ପାୱାରଫୁଲ ଦିନ। ରବି ଆଉ ଶୁକ୍ରଙ୍କର, ରବି ଶୁକ୍ରଙ୍କର ହଉଛନ୍ତି ବହୁତ ଶତ୍ରୁ। ରବି ଶୁକ୍ରଙ୍କର ପଡେ ନା। ଷ୍ଟିଲ୍ ବେଳେ ବେଳେ ଆମର ଶତ୍ରୁ ବି ଆମର ବହୁତ ଲାଭ କରିଦେଇଥାନ୍ତି। କାହା ସହିତ ଶତ୍ରୁ ହେଇଯାଏ, ସେ ଶତ୍ରୁକୁ ହରେଇବା ପାଇଁ କି କିଛି ବ୍ୟକ୍ତି ଅଛନ୍ତି, ନିଜକୁ ଏତେ ଲେବୁଲ ଉପରକୁ ନେଇଯାଆନ୍ତି ଯେ ଶତ୍ରୁ ଛାଁ ଆପେ ଆପେ ହାରିଯାଏ ଆଉ ଲଢିବାକୁ ପଡେ ନା। ଏଇ ଟାଇପର, କାହିଁକିନା ଶୁକ୍ରଙ୍କ ଘରେ ମଧ୍ୟ ରବି ଅଛନ୍ତି। ଆମେ ବେଳେ ବେଳେ ଶତ୍ରୁଙ୍କ ସହିତ ମିଶିକି ଚଳିବାକୁ ଅଛି। ଶତ୍ରୁ ଆମକୁ ମଧ୍ୟ ବହୁତ ଶିକ୍ଷା ଦେଇଦିଏ। ଶତ୍ରୁଙ୍କର ସହିତ ଚଳିଲେ ସାର୍ପ ହବ, ଆହୁରି କେୟାରଫୁଲ ହବ, ବହୁତ କଥା ଶିଖିବାକୁ ବି ମିଳିବ ଲାଇଫରେ। ବେଳେ ବେଳେ ଶତ୍ରୁ ମଧ୍ୟ ବହୁତ ଶିକ୍ଷା ଦେଇ ଦିଅନ୍ତି, ବହୁତ ଲାଇଫରେ କିଛି ପାଇବା ପାଇଁ କି କିଛି କରିବାର ଅଲଗା ୱେରେ କିଛି ଇନ୍ସପାଇରେସନ ବି ଦେଇଥାନ୍ତି। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଆଜି ଚତୁର୍ଥୀ ଅଛି, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଥୀରେ ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ। ଓଁ ଗଣପତୟେ ନମଃ ଜପ କରନ୍ତୁ। ଆଜି ଲାଲ ଫୁଲ, ଗୁଡ଼, ଦୁବ, ନଡ଼ିଆ ଏସବୁ ଗଣେଶଙ୍କୁ ଅର୍ପଣ କରନ୍ତୁ। ଆଜି ସିଦ୍ଧି ଯୋଗ ଅଛି। ଏ ଯୋଗ ବହୁତ ଭଲ ଯୋଗ। ସିଦ୍ଧି ଯୋଗରେ କିଛି ବି ଶୁଭ କାମ କଲେ ଶୁଭ ହେଇଥାଏ। ଆପଣ ଆଜି ଯୋଉ କାମ ଚାହୁଁଛନ୍ତି, ସେ କାମ କିଛି ଷ୍ଟାର୍ଟ ମଧ୍ୟ କରିପାରିବେ, ଶୁଭ ସମୟରେ କିନ୍ତୁ କରିବେ। ଆଜି ରାଷ୍ଟ୍ରୀୟ ଡାକ ଦିବସ ଅଛି, ଚରଖା ଦିବସ ଅଛି, ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅଛି। ମାନସିକ ସ୍ୱାସ୍ଥ୍ୟ ଠିକ ରହିବା ବହୁତ ଦରକାର। ଆମ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଅଛି। ଏ ବି ବହୁତ ଜରୁରୀ ଆମ ଲାଇଫରେ। ମନ ଠିକ ଥିଲେ ସବୁ ଗଡ଼ିଆ ପାଣି ଗଙ୍ଗା ଜଳ କୁହାଯାଇଥାଏ। ତେଣୁ ମନକୁ ସୁସ୍ଥ ରଖିବା ହଉଛି କିଛି ଲୋକଙ୍କର ନେଚୁରାଲି ହେଇଥାଏ, କିଛି ଫରକ ପଡେ ନା ଯୋଉମାନଙ୍କର ଚନ୍ଦ୍ର ଷ୍ଟ୍ରଙ୍ଗରେ ଥାନ୍ତି। କିନ୍ତୁ କିଛି ଲୋକଙ୍କର ଟିକେ କଣ ହେଲେ ଏତେ ଇମୋସନ ହୁଅନ୍ତି, ସେୟାକୁ ଭାବୁଥାନ୍ତି, ନିଜକୁ ଡେଷ୍ଟ୍ରୟ କରନ୍ତି, ନେଗେଟିଭ କଥା। ଆଉ କିଛି ଲୋକ ଅଛନ୍ତି, ମାଇଣ୍ଡକୁ ସବୁବେଳେ ଆସେ। କିଛି ଲୋକଙ୍କର କିଛି ଭୁଲି ଯାଆନ୍ତି, କିଛି ହୁଏ ନା, ଆଟ ପ୍ରେଜେଣ୍ଟରେ ସବୁବେଳେ ଥାଆନ୍ତି, ଯୋଉମାନଙ୍କର ସବୁ ଗ୍ରହ ମାର୍ଗୀ ଥାଆନ୍ତି। ଆଜି ଆପଣ ଯେହେତୁ ଅଛି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅଛି, ମନକୁ କଣ୍ଟ୍ରୋଲ କରିବା ପାଇଁକି ଗୋଟେ ଛୋଟ ଟେକ୍ନିକ କହୁଛି। ଆପଣ ଖୋଲା ଆକାଶ ତଳେ ବସିବେ, ରୁମରେ ଆବଦ୍ଧରେ ବସିଲେ ହବ ନାହିଁ। କୌଣସି ସମୟରେ ମର୍ଣ୍ଣିଂ ସମୟ, ଇଭିନିଂ ସମୟ, ନହେଲେ ଭୋରୁ ଭୋରୁ ବସିବେ। ଜହ୍ନ କି ତାରା କି ସୂର୍ଯ୍ୟ ଏମାନଙ୍କୁ ଚାହିଁବେ। ତାରାକୁ ଚାହିଁଲେ ଆପଣଙ୍କୁ କିମ୍ବା ଜହ୍ନକୁ ଚାହିଁକି ବସିବେ ଖାଲି। କିଛି ଦିନ ପ୍ରାକ୍ଟିସ କଲା ପରେ ଆପଣ ମାଇଣ୍ଡ କଣ୍ଟ୍ରୋଲ ହବା ସବୁଠୁ ବେଷ୍ଟ ହେଇଥାଏ। ଚନ୍ଦ୍ରଙ୍କୁ ଚାହିଁବା ଦ୍ୱିତୀୟାରୁ ପୁରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଦି ପ୍ରତିଦିନ 5 ମିନିଟ ବି ଚାହିଁପାରିବେ, ଅଧିକ ଚାହାନ୍ତୁ। ଯଦି ଚାହିଁକି ରହିବେ ଖାଲି ଜଷ୍ଟ, ସେତେବେଳେ କିଛି ଭାବିବାକୁ ଦେବେନି। ଯଦି ମାଇଣ୍ଡକୁ ଆସିବ, ମାଇଣ୍ଡକୁ ଗାଳି ଦେବେ, ଚୁପ୍ କର, ମୁଁ ଗୋଟେ ଭଲ କାମରେ ରହୁଛି, ଅଲଗା ଜିନିଷ ମୋ ମୁଣ୍ଡକୁ ଆଣେ ନା କହିବେ। ଆପଣ ଚନ୍ଦ୍ରକୁ ଚାହିଁବେ, ଆପଣ ମାଇଣ୍ଡ କଣ୍ଟ୍ରୋଲ ବହୁତ ବଢିଆ ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 5ଟା 26। ଆଜିର ଶୁଭ ସମୟ 5ଟା 43ରୁ 6ଟା 30, 7ଟା 16ରୁ 8ଟା 38, 11ଟା 56ରୁ 3ଟା 3, 3ଟା 50ରୁ 5ଟା 23, ସନ୍ଧ୍ୟା 6ଟା 13ରୁ 8ଟା 28। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 5ରୁ 11ଟା 33, କାଳବେଳା 10ଟା 5ରୁ 11ଟା 33, ବାରବେଳା 8ଟା 38ରୁ 10ଟା 5। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଯେଉଁମାନଙ୍କର ଆଜି କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଗୋଟେ ନଡ଼ିଆ ଗଣେଶଙ୍କ ପାଖରେ ବାଡ଼େଇକି କାମ ଆରମ୍ଭ କରିପାରିବେ। ବାସ୍ତୁ ଦୋଷ ଦୂର କରିବା ପାଇଁକି ଘର ଚାରିଆଡ଼େ ଝୁଣା ଧୂପ ଦିଅନ୍ତୁ। ଆପଣ ଆଜି କିଛି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ଘର ଦ୍ୱାରକୁ ଯୋଉ ପୋଛୁଛନ୍ତି, ଆଜି ସୁଗନ୍ଧ କିଛି ଲିକ୍ୱିଡ ପକେଇକି ଆପଣ ଆଜି ଘର ଦ୍ୱାର ପୋଛନ୍ତୁ। ଆପଣଙ୍କ ଘର ଭାଇବ୍ରେସନ ଚେଞ୍ଜ ହବ। ଆପଣ ନିଜ ପରଫ୍ୟୁମ ୟୁଜ କରନ୍ତୁ, ନିଜେ ବି ଚେଞ୍ଜ ହେବେ। ଆଉ କିଛି ସୁଗନ୍ଧ ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ଗୁଜୁରାତି, ଜାଇତ୍ରୀ, ଜାଇଫଳ କିମ୍ବା କିଛି ବାସ୍ନା ଜିନିଷ, ନେଚୁରାଲ ବାସ୍ନା, ତାକୁ ବ୍ୟବହାର କରିକି ଅନ୍ନପୂର୍ଣ୍ଣା ପତ୍ର ସବୁ ଖାଆନ୍ତୁ। ଆପଣଙ୍କର ଶୁକ୍ରଙ୍କର ବି ପ୍ରତିକାର ମିଳିବ ଆଉ ଦିନ ବି ଭଲ ରହିବ।
ଏବେ ଜାଣିବା
ହୋରା ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ପାଇଁକି ଖର୍ଚ୍ଚ ବାର୍ଚ୍ଚ ଅଛି ଅଧିକ, ଝାଁ ଧପଡ଼ରେ ଟାଇମ୍ ଯିବ, ବ୍ୟସ୍ତ ମଧ୍ୟ ରହିବେ। ଆପଣଙ୍କର ଆଜି କୌଣସି କାମ ବିଗିଡ଼ି ଯାଇପାରେ, କେୟାରଫୁଲ ରହିବେ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ନହେଲେ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ମାନ ସମ୍ମାନ ମିଳିବ, କାମ ବି ଭଲରେ ହେଇଯିବ, ଶତ୍ରୁକୁ ଜୟ କରିବେ। ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଆଜି ପଦ୍ମ କଲର ବା ଲାଇଟ୍ ପିଙ୍କ କଲର। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଟ୍ରାଭେଲ କରିବେ, ଖର୍ଚ୍ଚ ଟିକେ ଅଧିକ ବଢ଼ିଯିବ, ମେଡ଼ିସିନ କିଣିପାରନ୍ତି। କୌଣସି କାମକୁ ଆଜି ଅଲଗା ରୂପରେ କରିବେ। ନିଜର ଗୋଟେ କିଛି ନୂଆ ସ୍କିଲ୍ ଆଜି ବାହାରିବ, ସ୍ୱପ୍ନ ବି ବହୁତ ଦେଖିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, କିଛି ପ୍ରଫିଟ୍ ହେବ, ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ, ଖୁସି ରହିବେ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ଆଜି ବିଜି ସିଡ୍ୟୁଲ, ବହୁତ ସାରା କାମ କରିବେ। ଆପଣଙ୍କ ବ୍ୟସ୍ତତା ଭିତରେ ସମୟ ଆପଣଙ୍କର କଟିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ନୂଆ ଷ୍ଟେପ୍ ନେବେ। କୌଣସି କାମକୁ ଛାଡ଼ିଦେବେ, ଆଉ ଗୋଟେ କିଛି କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନେଭି ବ୍ଲୁ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଭାଗ୍ୟର କିଛି ଶୁଭ ଫଳ ମିଳିବ। କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିବା ପାଇଁ ଚେଷ୍ଟା କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଯାତ୍ରା ମଧ୍ୟ କରିବେ, ଆଶୀର୍ବାଦ ବି ମିଳିବ। ଆଜି ନିଜକୁ ସମ୍ଭାଳି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, ମନ୍ତ୍ରତନ୍ତ୍ର, ପୂଜା ପାଠ ଏଇସବୁ କରିବେ। ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ ରହିବେ। ନିଜକୁ ଟ୍ରାନ୍ସଫର୍ମ କରିବେ, ଟ୍ରାନ୍ସଫର୍ମେସନ୍ ହେବ ଆଜି ମାଇଣ୍ଡର। ଆପଣ ଆଜି ଯାତ୍ରା ମଧ୍ୟ କରିବେ, କେୟାରଫୁଲ ରହିବେ। ହେଲ୍ଥ ୱାଇଜ୍ ଆଜି କୌଣସି ସତ୍ୟକୁ ଜାଣିବେ, ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଟ୍ରାଭେଲ କରିବେ। ଆଜି ଆପଣଙ୍କର କିଛି ଖୁସି ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପୂଜା ପାଠ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ଆପଣ ଆଜି ଲକ୍ଷ୍ମୀ ନୃସିଂହକୁ ପୂଜା କରନ୍ତୁ। ଓଁ ଲକ୍ଷ୍ମୀ ନୃସିଂହ ଭଗବାନ ଭଗବାନ ନମଃ। ଆଜି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ ମଧ୍ୟ। ଧନୁରାଶି, ଆଜି ଆପଣ ଛୋଟ ଛୋଟ କାମକୁ ସଜାଡ଼ି ନିଅନ୍ତୁ, ବିଜି ରହିବେ, କାହା ସହିତ କିଛି ଇସ୍ୟୁ ହେଇପାରେ। ଆପଣଙ୍କର ମାମୁଙ୍କ ସହିତ କନେକ୍ଟ ହେବେ, କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ପଡ଼ିବ। ଆଜି ଆପଣ କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଲୋନ୍, ଫାଇନାନ୍ସ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟ ଶୁଣନ୍ତୁ। ମକର ରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ପିଲାଙ୍କ ସହିତ ଖୁସି ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ବି ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆଜି ଛୋଟ ପିଲାମାନଙ୍କୁ, ଛୋଟ କନ୍ୟାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଖାଇବା ପିଇବା, ଘର କାମ, କିଛି ନିଜର ବହୁତ ଦିନ ହେଲାଣି କେଉଁ କାମକୁ ଚାହୁଁଥିଲେ, ସେଇ କାମରେ ଲାଗି ରହିବେ। ମାଙ୍କ ସହିତ କନେକ୍ଟ ହେବେ, ଘର ଗାଡ଼ି ସୁଖ ମିଳିବ। ଆପଣଙ୍କର ଅଫିସର କିଛି ଚେଞ୍ଜ ଚାଞ୍ଜ କରିବେ, ପୁରୁଣା ଜିନିଷ ସହିତ କନେକ୍ଟ ହେବେ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ ବ୍ଲୁ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣ କୌଣସି କାମକୁ ନେଇକି ଆଜି ଖୁସି ରହିବେ, ଶୁଭ ସମ୍ବାଦ ମିଳିବ, ଏନର୍ଜେଟିକ୍ ରହିବେ। ଆଜି ବହୁତ ବଢ଼ିଆ ଖାଇବା ବନେଇବେ ସ୍ତ୍ରୀ ଲୋକମାନେ। ଆପଣ ଫୋନ୍ ଦ୍ୱାରା କାମ ହେଇଯିବ, କିଛି ମେସେଜ ମିଳିବ, ଫାଇନାନ୍ସ, ବ୍ୟାଙ୍କ ଏସବୁ କାମ ମଧ୍ୟ ହେବ, ମିଟିଂ ସକ୍ସେସ୍ ରହିବ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଲାଭେଣ୍ଡର, ରଜନୀଗନ୍ଧାର ମାଇଲ୍ଡ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ପଦ୍ମଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଆପଣ ଆଜି ଓଁ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଆପଣ ମିଠା କିଛି ଖାଆନ୍ତୁ, ମିଠା ଦହି ଖାଆନ୍ତୁ, ଆପଣଙ୍କ ଦିନ ଆହୁରି ବେଟର ରହିବ।